ଆମର ସୋନପୁର ଟାଉନ ପୋଲିସ ଷ୍ଟେସନରେ ଆମର ଦାମୋଦର ମିଶ୍ର ବୋଲି ଜଣେ ଅଛନ୍ତି, ବ୍ରାହ୍ମଣୀ ଗାଁ, ବନମୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡର, ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଝିଅ ରୁନୁ ମିଶ୍ର, ଯିଏକି ଗତ ବର୍ଷ ଏପ୍ରିଲ ମାସରେ ବାହା ହେଇଥିଲା, ଜଣେ ଲୋକ ଅଛନ୍ତି ଲିଙ୍କନ ପାଣିଗ୍ରାହୀ ଜାଲୋଇର, ତାଙ୍କୁ ବାହା କରିଦେଲେ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଆଉ ସେଥିରେ ସେ ଅଭିଯୋଗ କରିଥିଲେ ଯେ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ଝିଅଙ୍କର ଶାଶୁ ଯେ ଶାନ୍ତିଲତା ପାଣିଗ୍ରାହୀ, ଏ ଦୁଇ ଜଣ ଯାକ ତାଙ୍କୁ ମାନେ ସହଯୋଗ କରିକି ହତ୍ୟା କରିଛନ୍ତି ବୋଲି। ସେ ଅଭିଯୋଗ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେତେବେଳେ ଡେଡ଼୍ ବଡ଼ି ଆସିକି ଥିଲା ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲରେ ଥିଲା। ତ ତାକୁ ଇନକ୍ୱେଷ୍ଟ କରାଗଲା ଏବଂ ପୋଷ୍ଟମର୍ଟମ୍ କରାଇକି ପଠାଯାଇଛି। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଇନକ୍ୱେଷ୍ଟ ସମୟରେ ତାଙ୍କର ଦେହରେ ଡେଡ଼୍ ବଡ଼ିର ଇଞ୍ଜୁରିଜ୍ ପାଇଗଲା ଏବଂ ଅନଫର୍ଚୁନେଟଲି ଗୋଟେ ବି ତାଙ୍କର ଗୋଟେ ମେଲ୍ ଚାଇଲ୍ଡ ସେଥିରେ ପ୍ରେଗନେଣ୍ଟ ଥିଲା, ସିଏ ବି ଡେଥ୍ କରିଯାଇଥିଲା। ତ ଏ ସଂକ୍ରାନ୍ତରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ସେଥିରେ ପାରିପାର୍ଶ୍ୱିକ ପ୍ରମାଣ ମିଳିବାରୁ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ତାଙ୍କର ମା ଦୁଇ ଜଣ ଯାକକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି।